ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ମା ବାସୁଳୀ ମହାବିଦ୍ୟାଳୟ ପରିସରରେ ସମ୍ବାଦ ଆମ ସଂସ୍ଥା ଓଡ଼ିଶା ଓ ଜାତୀୟ ସେବା ସଂସ୍ଥାର ମିଳିତ ପ୍ରୟାସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ପ୍ରବଳ ଜାଡ଼ ସତ୍ତ୍ୱେ ମଙ୍ଗଳବାର ପୂର୍ବାହ୍ନ 11ଟାରେ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଶିବିର ଚାଲିଥିଲା। ଶିବିରରେ ମୋଟ 34 ଜଣ ରକ୍ତଦାତା ଆସି ରକ୍ତଦାନ କରିଥିଲେ। କରଞ୍ଜିଆ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଗୌରାଙ୍ଗ ନାୟକ, କପିଳେନ୍ଦ୍ର ଦେବରାଉତ, ସହଯୋଗୀ ତ୍ରିଲୋଚନ ମହାନ୍ତ ଓ ସୁମନ୍ତ ମହାନ୍ତ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ସାମ୍ବାଦିକ ଯୋଗେନ୍ଦ୍ର ପାତ୍ର ଓ ଅଧ୍ୟାପକ ମାନସ ଜେନା ଶିବିର ଆୟୋଜନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।